ରାଜନୀତିରେ ବଡ଼ ଓଲଟ ପାଲଟ। ପଶ୍ଚିମବଙ୍ଗ ବିଧାନସଭାକୁ ଭଙ୍ଗ କରିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। କୋଲକାତା ଗେଜେଟ୍ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମମତା ବାନାର୍ଜୀଙ୍କ ସରକାର ଏବେ ସାମ୍ବିଧାନିକ ଭାବରେ ଶେଷ ହୋଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ମାତ୍ରେ ରାଜ୍ୟପାଳ ସମ୍ପୂର୍ଣ୍ଣ କ୍ୟାବିନେଟକୁ ଭଙ୍ଗ କରିଦେଇଛନ୍ତି। ସମ୍ବିଧାନର ଅନୁଚ୍ଛେଦ 174(2)(b) ଅନୁଯାୟୀ ମିଳିଥିବା କ୍ଷମତାକୁ ପ୍ରୟୋଗ କରି ରାଜ୍ୟପାଳ ଏହି ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତି 7 ମେ 2026, ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଏହାର ଅର୍ଥ ବଙ୍ଗଳାରେ 15 ବର୍ଷର ତୃଣମୂଳ କଂଗ୍ରେସ ଶାସନର ଏବେ ଅନ୍ତ ଘଟିଛି ଆନୁଷ୍ଠାନିକ ଭାବରେ। ତେବେ ଏହା ରାଷ୍ଟ୍ରପତି ଶାସନ ନୁହେଁ, ବରଂ ଏକ ଅନ୍ତରୀଣ ବ୍ୟବସ୍ଥା। ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଶାସନ କାର୍ଯ୍ୟ ଚାଲିବ ବୋଲି କୁହାଯାଇଛି। ବିଧାନସଭା ଭଙ୍ଗ ହୋଇଛି, କାରଣ ଆଜି ହିଁ ବିଧାନସଭାର ଶେଷ ଦିବସ ରହିଥିଲା। ତେଣୁ ପଶ୍ଚିମବଙ୍ଗ ବିଧାନସଭା କାର୍ଯ୍ୟକାଳ ସରିବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କରିଛନ୍ତି ନିଜେ ରାଜ୍ୟପାଳ। ରାଜ୍ୟପାଳଙ୍କ ପାଖରେ ରହିଥିବା କ୍ଷମତାକୁ ନେଇ ରାଜ୍ୟପାଳ ଆର୍.ଏନ୍. ରବି ଏବେ ବିଧାନସଭାକୁ ଭଙ୍ଗ କରିଛନ୍ତି। କୋଲକାତା ଗେଜେଟ୍ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମମତା ବାନାର୍ଜୀ ସରକାର ଏବେ ସାମ୍ବିଧାନିକ ଭାବରେ ଶେଷ ହୋଇଛି। ପ୍ରକ୍ରିୟା ଭିନ୍ନ ଥାଏ, ଅର୍ଥାତ୍ ଯଦି ଗୋଟେ କ୍ଷମତାରେ ଥିବା ସରକାର ହାରିଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତି ଏବଂ ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ ତାଙ୍କୁ କାମଚଳା ଭାବରେ ଦାୟିତ୍ୱ ତୁଲାଇବା ପାଇଁ କହିଥାନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ପରିସ୍ଥିତି ଭିନ୍ନ ଥିଲା। ତେଣୁ ଆଜି ବିଧାନସଭା କାର୍ଯ୍ୟକାଳ ସରିବା ପରେ ବର୍ତ୍ତମାନ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଛନ୍ତି। ମୋ ସହିତ ସୈୟଦ ଏହସାନୁଲ ହୁଦା, ମୋ ସହଯୋଗୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୈୟଦ, ଏବେ ଆଉ ବାଟ କିଛି ନାହିଁ, କାରଣ ଯଦି ମମତା ଇସ୍ତଫା ନ ଦେବା କଥା କହୁଥିଲେ, ଆଉ ଇସ୍ତଫାର ଆବଶ୍ୟକତା ବି ନାହିଁ, କାରଣ ସମୟ ସରିଛି। ବିଧାନସଭାକୁ ଭଙ୍ଗ କରିଛନ୍ତି ନିଜେ ରାଜ୍ୟପାଳ ନିଜର କ୍ଷମତାକୁ ପ୍ରୟୋଗ କରି। ଏବେ ଅପେକ୍ଷା ନୂଆ ସରକାର ଆସିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଉଦିତ, ଆମେ କହିପାରିବା ଯୋଉ ପଶ୍ଚିମବଙ୍ଗ ରାଜନୀତିରେ ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ପରେ ଗୋଟେ ସାମ୍ବିଧାନିକ ସଙ୍କଟ ଦେଖାଦେଇଥିଲା, କାହିଁକି ନା ଯୋଉ ଟିଏମସିର ଯୋଉ ସରକାର ଯୋଉ ଅଛନ୍ତି, ଟିଏମସି ଯୋଉ ପରାଜୟ ପରେ ଟିଏମସିର ସଂଖ୍ୟା ଯେମିତି କମ ଆସିଥିଲା ଆଉ ବିଜେପି ସ୍ପଷ୍ଟ ବହୁମତ ପାଇଥିଲା। ତାପରେ ଯାହା ସମସ୍ତ ଯାହା ଲୋକ ଗଣତାନ୍ତ୍ରିକ ଆଧାରରେ ଥାଏ, ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଦଳ ଥାଏ, ଯଦି ନିର୍ବାଚନରେ ସେ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତି। ଏପରିକି ଏହା ମଧ୍ୟ ରହିଛି କି ଯୋଉ ମୁଖ୍ୟମନ୍ତ୍ରୀ ଥାନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀ, ସେ ଯଦି ଦ୍ୱିତୀୟ ଥର ପାଇଁ ସେ ନିର୍ବାଚିତ ହୋଇଥାନ୍ତି, ସେ ପୁଣି ଥରେ ଇସ୍ତଫା ଦିଅନ୍ତି, ଯୋଉ ବିଧାନସଭା ଭଙ୍ଗ ହୋଇଥାଏ ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ନୂଆ ସରକାର ଗଠନ ହୁଏ। କିନ୍ତୁ ମମତା ବାନାର୍ଜୀ ସିଧାସଳଖ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଆଉ ଏହାପରେ ଆଜି ଯୋଉ ଅଛି ରାଜ୍ୟପାଳ ଆର୍.ଏନ୍. ରବି ଅଛନ୍ତି, ସିଏ ବର୍ତ୍ତମାନ ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି, କାହିଁକି ନା ବିଧାନସଭା ଯୋଉ କାର୍ଯ୍ୟକାଳ ଥିଲା ତାହା ଆସନ୍ତାକାଲି ସରୁଥିଲା। ତା ପୂର୍ବରୁ ଯୋଉ ବିଧାନସଭା ଭଙ୍ଗ କରିଦେଇଛନ୍ତି, ଅର୍ଥାତ୍ ଯୋଉ ନୂଆ ବିଧାନସଭା ହବ, ଯୋଉ ନୂଆ ବିଧାୟକ ମାନେ ହେବେ, ସେମାନେ ଯିବେ, ସେମାନେ ଯୋଉ ବିଧାନସଭାକୁ ଯିବେ ଆଉ ସେମାନେ ଶପଥ ନେବେ ଆଉ ପୁଣି ଥରେ ଏକ ନୂଆ ସରକାର ଗଠନ ହବ। ନୂଆ ସରକାର ସାମ୍ବିଧାନିକ ପୀଠରେ ସେମାନେ ବର୍ତ୍ତମାନ ପାଇଁ ସରକାର ଚଲେଇବେ।
ତ ଏବେ ସବୁ ଆଲୋଚନାର ଅନ୍ତ ଘଟିଛି। କ'ଣ ହବ, କ'ଣ ନ ହବ, ତାକୁ ନେଇ ଯୋଉ ଆଲୋଚନା ଚାଲିଥିଲା, ଏବେ ପଶ୍ଚିମବଙ୍ଗର ବିଧାନସଭା ଭଙ୍ଗ ହୋଇଛି। ନୂଆ ସରକାର ଆସିବା ପର୍ଯ୍ୟନ୍ତ ସାମୟିକ।